ମୁଁ ବୈଷ୍ଣୋଦେବୀ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲିଣି। ମୁଁ ସମସ୍ତଙ୍କୁ ଦେଖାଉଛି ବୈଷ୍ଣୋଦେବୀର ଭ୍ୟୁ। ଏଇଟା ଆକ୍ଚୁଆଲି ଗୋଟେ ଗୁମ୍ଫା ଭିତରେ ଅଛି। ପାହାଡ଼, ପାହାଡ଼ ଭିତରେ ଗୁମ୍ଫା, ଗୁମ୍ଫା ଭିତରେ ମନ୍ଦିର।
ସେଇ ଯୋଉ ସିକ୍କାଟାକୁ ନୁହଁ କି, ତମେ ସେଇ ଯୋଉ ସିକ୍କାଟାକୁ ଦେଲେନି।
ସୋ ଗାଇସ୍, ଦେଖୁଥିବେ, ଇଏ ପୁରା ମାନେ ପଥର ଖାଲି।
ମୁଁ ଏଟାକୁ ବ୍ୟାଗରେ ପକେଇକି ରଖିଛି।
ତା ଭିତରେ ପାହାଡ଼ କଟା ହେଇକି ଗୁମ୍ଫା ହେଇକି ମନ୍ଦିର ହେଇଛି।
ଆଲମାରିରେ ରଖିଛି। ହଁ, ଏଗୁଡ଼ା ସବୁ ବନା ହେଇଛି ପଥର ବା ପଥର ଗୁଡ଼ା।
ଆରେ ବାପରେ, ଏଠି ଫଟୋ ଉଠେଇନି।
ଫଟୋ ଉଠେଇବୁ ଆସ। ସେ ଜଣେ ଫଟୋ ଉଠାଉ, ଜଣେ ଭିଡ଼ିଓ କରୁ। ଗୁଗୁଲି କଣ ଫଟୋ ଉଠେଇବ? ସେ କୁଆଡ଼େ ପଳେଇଲା?
ତାଙ୍କ ଲୋକ କିଏ?
सबसे पहले दर्शन जरूरी है ना कि फोटो।
ତାଙ୍କ ଲୋକ ବସିଥିବେ ମୋବାଇଲ।
କେମିତି ଜାଣିବୁ?
ବଢିଆ ଦେଖଣୀୟ ସ୍ଥାନଟା, ଆମେ ଏଠିକି ନ ଆସି ବସିଛୁ ଘରେ।
ଏଠି ଖାଲି ଗଳି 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 ଭିତରେ ବୁଲି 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 ମୋତେ ଲାଗୁଛି ଆଉ ବାଟ ନାହିଁ। ଏଇଟା
ଆହୁରି କେତେ ବାଟ ଆମେ ଯିବୁ?
ତାପରେ
ଅଖଣ୍ଡ।
ଏଇପଟେ।
ହଁ, ସେ ଆସନ୍ତୁ ସବୁ ବନେଇବା।
ଏଠି ସବୁ ଉଠେଇ ଉଠେଇ ଚାପ।
ସେ କରୁଛି, ଆସୁ।
ଏପଟେ ଇ ଭାଇ, ଇଏ କି ଗୁମ୍ଫା? ଏଇଠି କଣ ଗଡ଼ି ଗଡ଼ି ଯିବା? ଗାଇସ୍, ସମସ୍ତେ ଦେଖିପାରୁଥିବେ ଏଇଟା କେତେ ଗୁମ୍ଫା ହେଇଛି। କେମିତି ଯିବି? ନା ନା, ତୁ ଆଗରେ ଯା।
ଆରେ ଇଏ ସୁଡ଼ୁଙ୍ଗ କଣ, କେମିତି
ଇଏ ଯାଇପାରିବେନି।
ଭିତରେ ପଶିକିନି ଯିବାକୁ ପଡିବ।
ଇଏ ଯାଇପାରିବେନି।
ଆରେ ମୁଁ ତ ଯାଇପାରିବିନି।
ଆରେ ଏଇପଟେ ଆମେ ଯାଇଥିଲେ ନା କୋଉ ପଟେ ବା? ରହ ସେ।
ମତେ ଲାଗୁଛି ଏଠି ବସିକି ଖସିବ ବୋଧେ।
ନା ନା, ରହ, ଲୋକମାନେ ଆସନ୍ତୁ, ଯାଆନ୍ତୁ।
ଖସିବାକୁ ପଡିବ।
ଭଲ ମୁଁ
ମୁଁ କହୁଛି ଶୁଣ, ବସିକି।
ମମି କି ସେପଟେ ନେଇଯା, ମମି ଏପଟେ ଆସିପାରିବନି।
କୋଉ ପଟେ?
ତୁ ସେପଟେ ଆଡ଼େ ଆଉରି ମମି।
ଏପଟେ ଆଡେ ଯାଇପାରିବ କି? ଏପଟେ ଆଡେ ଆସ। ଏପଟେ ଆସ, ଏଇପଟେ।
ଆରେ ଆମେ ତ ଏଇପଟେ ଆସିବା। ଏମିତି ଏମିତି ଯିବାର ଅଛି ଆମେ। ଏମିତି ଯିବାର ଅଛି। ଚାଲ ଚାଲ।
ଏମିତି
ଏଇଟା ଏମିତି। ଚାଲ ଚାଲ।
ଚାଲ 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 ଚାଲ। ସମସ୍ତେ ଦେଖୁଛନ୍ତି ଆର ରାସ୍ତା କେମିତିଆ। ବହୁତ ହି ଭଲ ପ୍ଲେସ୍ ବୁଲିବା ପାଇଁ। ଯେଉଁମାନେ ବି ଓଡ଼ିଆ ଲୋକ ଏଠିକି ଆସୁଛନ୍ତି, ଆସିକି ଗୁଜୁରାଟରେ ନିହାତି ଏଇଟା ବୁଲନ୍ତୁ। ବହୁତ ବହୁତ ଭଲ ଜାଗା। ପାହାଡ଼ ପାହାଡ଼।
ଆରେ ଏପଟେ ବାଟ ନାହିଁ ବା।
ଅଛି ଅଛି।
ଚାଲ ଚାଲ।
କି ଭାଇ, ତ ସମସ୍ତେ ଦେଖିପାରୁଥିବେ ମୁଁ କେତେ ସଂଘର୍ଷ କରିକି ଆ ଭିତରେ ପଶିକି ଯାଉଛି। ପୁରା ଗୁମ୍ଫା ହିଁ ଗୁମ୍ଫା। ଆସ ଆସ ଆସ।
ମୁଁ କେତେ ଛୋଟ।
ସମସ୍ତେ ଧୀରେ ଧୀରେ ଆସ। ଏଇଠି ଓଦା ହେଇଛି, ସମସ୍ତେ ଧୀରେ ଆସ। ତ ଏଇଟା ହେଉଛି ବୈଷ୍ଣୋଦେବୀ ମନ୍ଦିର। ଆମେ ପୁରା ଲାଷ୍ଟରେ ଆସି ପହଞ୍ଚିଯାଇଛୁ।
ସେଇପଟେ ବାହାରିବାକୁ ବାଟ ନା, ଏଇପଟେ ବାହାରିବାକୁ ଫଟୋ ଟିକେ ଉଠେଇବା ସବୁ।
ଏଇଠି ଉଠେଇବ, ଏଇଠି ତଳକୁ ମନ୍ଦିର ଟଏଲେଟ୍ ନା ଏଇଠି।
ସୋ ଗାଇଜ୍, ମୁଁ ଏବେ ମନ୍ଦିର ଭିତରେ ଅଛି, ପାହାଡ଼ ତଳେ ବସିଛି।
ସିଆଡ଼େ କଣ ପଶି ଯାଉଛନ୍ତି? ସେପଟେ ବାହାରିବେ ନା କଣ?
ତ ଏଇଟା କେବଳ ଗୁମ୍ଫା ଭିତରେ ଅଛି। ଏଇଠି ବୈଷ୍ଣବ ଦେବୀ ପୂଜା ପାଉଛନ୍ତି। ଆଉ ଭିତରକୁ ମାନେ ମନ୍ଦିର ଭିତରେ କ୍ୟାମେରା ଆକ୍ଚୁଆଲି ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରେ ଦେଖିପାରିଲିନି ସମସ୍ତଙ୍କୁ। ଆଉ ତାଙ୍କର ରୋଡ଼ ସାରା ସମସ୍ତେ ଗାର୍ଡ଼ ଅଛନ୍ତି, ତ ସେଥିପାଇଁ ମୁଁ ସବୁ ଦେଖିପାରିଲିନି। ତ ଏଇଟା ହେଉଛି ମନ୍ଦିର।
ମୋର ଉଠେଇଲୁ।
ମୁଁ ଭାବିଲି ଆଉ ଭିଡ଼ିଓ କରିବିନି ବୋଲି। ସୋ ଗାଇସ୍, ଏଇଟା ହେଉଛି ଯିବା ରାସ୍ତା।
ଏଇ ଏପଟେ ଶିବ ମନ୍ଦିର।
ସମସ୍ତେ ଦେଖନ୍ତୁ। ଚାଲ ଚାଲ, ଜଲ୍ଦି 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 କରି କରି ଚାଲ।
ହଁ, ଯୋଉଠି ଏଇଠି ଉଠଉନା ଏଇଠି।
କ'ଣ ଫଟୋ ଉଠିବ ଏଠି?
ହଁ।
ଅନ୍ଧାର ଆସିବନି।
ତୁ କଣ ଆଗ ଉଠା।
ଆ ଗୁଗୁଲି ଆସୁନୁ। ଆରେ ଏପଟେ ଠାକୁର ବଢିଆ ବଢିଆ ଅଛି ସବୁ ଉଠେଇବାକୁ।
ଇଏ କୋଉ ଦେବୀ?
ଏଇଠି ଯୋଉ ଫଟୋ ଗୁଡ଼ା ଆଣିବୁ, ଏଇ ଗଛ ସହିତ ଆଣିବୁ ହେଲା, ଉପର ସହିତ ଆଣିବୁ ଫଟୋ, ଭଲ ଆସିବ। ଯାହାର ଉଠେଇବୁ ଫଟୋ।
ଏ ସବୁ ଗଛ ଗୋଟେ ଗୋଟେ ନା ତା ଭିତରେ?
ଏଠି ସବୁ ପାହାଡ଼ କଟାଇ ଗଛ କରି। ଏଇଟା କ'ଣ ମାନେ ରିଅଲ ଗଛ ତିଆରି ହେଇଛି? ଗଛ ରିଅଲ ନୁହଁ? ହଁ, ଏଗୁଡ଼ା ସବୁ ପ୍ଲାଷ୍ଟିକ ପତ୍ର। ତ ଗାଇସ୍, ଏଇଟା ରିଅଲ ଗଛ ନୁହେଁ, ଏଇଟା ହେଉଛି ପ୍ଲାଷ୍ଟିକ ଗଛ।
ତୁ ଡିଜାଇନ ଏଇଟା ଭିଡ଼ିଓ।
ଏଇଟା ହେଉଛି ଯିବା ରାସ୍ତା, ଆମେ ଫେରୁଛୁ।
ରାକେଟ ଦେଖଉନା ତ।
ତାପରେ ସେ ଝିଅଟା କୋଉଠି ବସିଥିବ, ଦେଖିଥିବ।
ସିଏ ଆଉ ଏଠି ନଥିବ। ଏ ତାର ଏଠି ଗୋଟେ।
ଆସେ।
ଏଇଟା ସିନ୍ଦୁର।
ଏଠି ଭିଡ଼ିଓ କରିହବ? ଏଠି ଭିଡ଼ିଓ କରିହବ?
ହଁ, ଏଠି କରିହବ, ତଳେ କିଛି ସିନ୍ଦୁର ଲଗା ଠାକୁରାଣୀ। ଦେଖା, ପୁରା ଓଢ଼ଣୀ ପୁରା ପକେଇ ସାରିଲେ।
ମୁଁ ବି ପକେଇଦେଲେ।
ହଁ।
ଖାଲି ସିନ୍ଦୁର ଲଗାନ୍ତିନି, ପୁରା ଓଢ଼ଣୀ। କୁଆଡ଼େ ବାହାରିବା କିରେ?
ଏଇଠି ଫଟୋ ଉଠେଇ ଚାଲୁନ ନା, ଏଠି ଆଲାଉ ନାହିଁ।
ମମି।
ତ ଗାଇସ୍, ଏଇଟା ହେଉଛି ପୁରା ବୈଷ୍ଣୋଦେବୀ ମନ୍ଦିର।
ଚାଲ, ସେ ଛାଇରେ ବସିବା, ପାଣି ଫାଣି ପିଇବା, ତାପରେ ଯାଇ ଯିବା।
ହେଉଛି ଲାଲ ଦରୱାଜା ବ୍ରିଜ ଆଉ
ଅଟଳ ବ୍ରିଜ।
ତ ଗାଇସ୍, ଏଇଟା ହେଉଛି ଅଟଳ ବ୍ରିଜ। ଦୂରରୁ ଭିଉଟା ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି ସାଗରମତୀ ରିଭର। କ'ଣ ହେଲା? ସିଏ ପୁରା ଯୋଡ଼ି ଛାଡ଼ି ହେଇକି ଆସୁଛନ୍ତି। ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଅଟଳ ବ୍ରିଜ୍। ଏଇଟା ଦୂରରୁ ଏତେ ସୁନ୍ଦର ଦେଖାଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ଭିତରକୁ ଯାଇକି ମୁଁ ସମସ୍ତଙ୍କୁ ଦେଖେଇବି ଆଉ ଏଇଟା ସେୟାର କରିବି କେମିତି ଦେଖାଯାଉଛି। ଏଇଟା ନାଇଟ୍ ଭ୍ୟୁ।
ଯାଇ ହବନି ନା?
ହଁ, ଭିତରକୁ ଯିବା ନା। କେତେ ଲୋକ ଅଛନ୍ତି ସବୁ।
ଭିତରେ କିଛି ମାନେ ଭିତରୁ ଜିନିଷ ସେଗୁଡ଼ା କିଛି କିଣା କିଣି କରିବନି ହେଲା, ସେ ପୁରା ଡବଲ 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 ଚାର୍ଜ ଗୁଡ଼ା।
ତା ଭିତରେ କ'ଣ ଦୋକାନ ବଜାର ଅଛି?
ଏ ଆଇସ୍କ୍ରିମ୍ ଏଇ ସବୁ ଦୋକାନ ସବୁ। ଆରେ ତାକୁ ଶୋଷ ଲାଗିଲା, ତମେ ପାଣି ଗୋଟେ।
ମତେ କାହିଁ ଶୋଷ ଲାଗିବ?
ଆଉ କାହାକୁ ଶୋଷ ଲାଗିଲା?
ମତେ।
ଲିଜାକୁ।
ତୁ କହୁଥିଲୁ ପାଣି ପିଇବୁ ବୋଲି।
ମୁଁ ଭିତରକୁ ଏଣ୍ଟ୍ରି କଲି। ଚାଲୋ।
ଦେଖିଲାନି ରେ।
କ'ଣ ଦେଖିଲାନି?
ମାନେ କେତେଟା ଟିକେଟ୍ ଅଛି?
ସେଇଆ ତ ଦିଟା ଖଣ୍ଡ କରିଦେଇଥାନ୍ତୁ।
ଆମେ ବୋକା ପଡ଼ିଗଲେ।
ସେ ଠିକ୍ ଦେଖିଛି, ଏତେ ଆଉ ଭାବନା।
ଉଠା ଉଠା, ଫଟୋ ଉଠା। ତମେ ଯୋଉ ଆସିଛ ଆଉ ଟଙ୍କା ଖର୍ଚ୍ଚ କରି ଆସିଛ, ଧୁମ୍ ଫଟୋ ଉଠା, ନେଇକି ଫଟୋ।
ଚାଲ ଭିତରୁ।
ଏଇଠୁ ଉଠେଇ ଉଠେଇ ଚାଲୁନୁ ଦେ। ନା, ସେପଟେ ବି ଅଛି, ତଳକୁ ଏପଟେ ଆସୁନ, ତଳକୁ ଯିବ।
ଏଇଟା ଭିତରେ ଆଉ ଗୋଟେ ବ୍ରିଜ୍ ଅଛି।
ପଟଲୁ ବଦଲୁ ସାବରମତୀ ଏକ୍ସପ୍ରେସ।
ହଁ।
ଗଲେ ଯାଉ ଛାଡ଼ିବନି।
କାହିଁକି? କାହିଁ? କ'ଣ ବସିବ? ଏଠି ପାଦ ପକେଇ ପାରିବ ତ? କିଛି ହବନି।
ତଳେ ପାଣି। ଚଢ଼ିକି ଯାଉନି।
ଚାଲ, you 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 ଆସା ମମି, ଚାଲୁନା।
ଦେଖୁନ ଦେଖୁନ।
ମୁଁ ବା ଚଢ଼ିକି ଆଇଲିଣି।
ବହୁତ ଲୋକ ଚଳିଲେ ଫାଟି।
ଲିଜା, ଏଇ ଏଠି ଆମର ଉଠେଇଲୁ ବ୍ୟାଗରେ, ଏଠି ଉଠା ଆମର ବ୍ୟାଗରେ। ଆସ ଆସ, ଡେନା ଡେନା।
ଟିକେ ଛୁଆଟେ, ତାକୁ ଖୁସି ଲାଗୁଛି। କୁଆଡ଼େ ଗଲା ବାପା?
ଏଠି ଭିତରେ ଖାଇବା ପିଇବା ବି ଅଛି। ଯେଉଁମାନଙ୍କୁ ଭୋକ ଲାଗିବ, ଶୋଷ ଲାଗିବ, ଏଠି ଖାଇପାରିବେ, ପିଇପାରିବେ ସମସ୍ତେ।
ଏଇଠି ନାହିଁ ଫୋନ୍ ପେ ମୋ ପାଖରେ ତ।
ଚାଲ ଚାଲ।
ସାନ ଜାଣ।
ଏଇଟା ଲାଷ୍ଟ ନା?
ମୁଁ ତ ସେଇ ଆପଣଙ୍କୁ କହୁଛି ଆଉ କିଛି ଆଉ କଣ ଡେଲି ସେଇ
ପେଟିସ୍ ପେଟିସ୍।
तो भी बिरयानी।